ଭଟିଲିରୁ ଘଟଗାଁ ରାସ୍ତାର ଭୂତ ଘଟଣା। ଏହି ଘଟଣା ଏମିତି ଏକ ଘଟଣା, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ଛାତିଟା ଡରରେ ଥରି ଉଠିବ। ଏହି ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ବରଗଡ଼ ପାଖରେ ଥିବା ଗୋଟିଏ ଗାଁର ବୋଲେରୋ ଡ୍ରାଇଭର ରିଙ୍କୁ ଭାଇନା। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ପ୍ରଭୁ ହନୁମାନଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ହନୁମାନ ଲେଖନ୍ତୁ। ମୁଁ ରିଙ୍କୁ, ମୁଁ ଜଣେ ବୋଲେରୋ ଡ୍ରାଇଭର। ଏହି ଘଟଣାଟି ଆମ ସହ ଘଟିଥିଲା 2013 ମସିହା ଡିସେମ୍ବର ମାସରେ। ସେତେବେଳେ ପିକନିକ୍ ସିଜନ୍ ଚାଲିଥାଏ। ଭଟଲିର 8-10 ଜଣ ପିଲା କେନ୍ଦୁଝରରେ ଥିବା ମା ଘଟଗାଁ ତାରିଣୀ ପୀଠକୁ ବୁଲିଯିବା ପାଇଁ ଡିସେମ୍ବର 25 ତାରିଖ ଦିନ ମୋ ବୋଲେରୋକୁ ଭଡ଼ାରେ ନେଉଛନ୍ତି। ଡିସେମ୍ବର 24 ତାରିଖ ସନ୍ଧ୍ୟାରେ ମୁଁ ମୋ ବୋଲେରୋ ନେଇ ପହଞ୍ଚିଗଲି ଭଟଲି ଗ୍ରାମକୁ। ପିଲାମାନେ ମୋ ଗାଡ଼ି ଦେଖି ଜଲ୍ଦି ଜଲ୍ଦି ବାହାରି ପଡ଼ି ଗାଡ଼ିରେ ବସିଗଲେ। ଆମେ ସନ୍ଧ୍ୟା 7ଟାରେ ମା ତାରିଣୀଙ୍କ ନାମ ନେଇ ବାହାରି ପଡ଼ିଲୁ କେନ୍ଦୁଝରରେ ଥିବା ମା ତାରିଣୀଙ୍କ ପୀଠ ଘଟଗାଁକୁ। ହେଲେ ସେଦିନ ଆମ ସେହି ଘଟଗାଁକୁ ଯିବାଟା ଆମ ପାଇଁ କାଲ ସାଜିଗଲା। କେନ୍ଦୁଝରରେ ଥିବା ସେହି ମା ତାରିଣୀଙ୍କ ପୀଠ ଆମ ଭଟଲିରୁ ଅନେକ ସୁନସାନ ଜଙ୍ଗଲିଆ ଘାଟି ରାସ୍ତା ଦେଇ ଯିବାକୁ ପଡ଼େ। ଏମିତିରେ ମୁଁ ଚାରିଥର ହେବ ମୋ ବୋଲେରୋ ନେଇ ମା ତାରିଣୀଙ୍କ ପୀଠକୁ ଯାଇଛି। ମୁଁ ଗାଡ଼ିଟିକୁ ବହୁତ ସ୍ପିଡ଼ରେ ଚଲାଉଥାଏ। କିଛି ସମୟ ଗଲା ପରେ ଆମେ ପହଞ୍ଚିଗଲୁ ସମ୍ବଲପୁରକୁ। ସମ୍ବଲପୁରକୁ ଆମେ ପହଞ୍ଚିଲା ପରେ ସମୟ ହୋଇଥାଏ ରାତି 9ଟା ପାଖାପାଖି। ପିଲାମାନେ ମୋତେ ସେଠାରେ କହିଲେ, ଆମେ ଢାବାରେ କିଛି ଖାଇକି ଯିବୁ। ତାଙ୍କର ସେହି କଥା ଶୁଣି ମୁଁ ଗାଡ଼ିଟିକୁ ନେଇ ଗୋଟିଏ ଢାବା ପାଖରେ ଅଟକାଇ ଦେଲି। ଆମେ ସମସ୍ତେ ସେହି ଢାବାକୁ ଯାଇ କିଛି ଅର୍ଡ଼ର କରି ଖାଇବାକୁ ଲାଗିଲୁ। ଆମେ ସମସ୍ତେ ଖାଇସାରିଲା ପରେ ସମୟ ହୋଇଥାଏ ରାତି 11ଟା ପାଖାପାଖି। ଏହି ଢାବାରେ ଅନେକ ଭିଡ଼ ଥାଆନ୍ତି, ସେଥିପାଇଁ ଆମକୁ 2 ଘଣ୍ଟା ସମୟ ଲାଗିଗଲା। ତାପରେ ଆମେ ସମସ୍ତେ ଗାଡ଼ିରେ ବସି ବାହାରି ପଡ଼ିଲୁ ଘଟଗାଁକୁ। ଆଗକୁ ଅଛି ଅନେକ ସୁନସାନ ଜଙ୍ଗଲିଆ ଘାଟି ରାସ୍ତା। ରାତି ସମୟରେ ସେହି ରାସ୍ତାଟା ପୁରାପୁରି ସୁନସାନ, ଯାହାକି ଭାରି ଭୟଙ୍କର ଦେଖାଯାଏ। ମା ତାରିଣୀଙ୍କ ନାମ ନେଇ ମୁଁ ଗାଡ଼ିଟିକୁ ବହୁତ ସ୍ପିଡ଼ରେ ଚଲାଉଥାଏ। କିଛି ସମୟ ଗଲା ପରେ ଆସିଗଲା ଘାଟି ରାସ୍ତା। ସେତେବେଳେ ସମୟ ହୋଇଥାଏ ରାତି 3ଟା ପାଖାପାଖି। ଏତେ ରାତିରେ ରାସ୍ତାଟି ପୁରାପୁରି ସୁନସାନ। କେତେବେଳେ ଗୋଟାଏ ଗୋଟାଏ ଗାଡ଼ି ମଟର ଯିବା ଆସିବା କରୁଥାଏ। ଏପଟେ ସବୁ ପିଲାମାନେ ଶୋଇଗଲେଣି ଓ ଏହି ସୁନସାନ ରାସ୍ତାରେ ମୁଁ ଏକା ଗାଡ଼ିଟିକୁ ବହୁତ ସ୍ପିଡ଼ରେ ଚଲାଉଥାଏ। ଏତେ ରାତିରେ ଏହି ସୁନସାନ ଜଙ୍ଗଲିଆ ରାସ୍ତା ଦେଇ ଯିବାଟା କିଛି ସହଜ କଥା ନୁହେଁ, କାହିଁକି ନା ରାସ୍ତାରେ କିଛି ବି ଅଘଟଣ ଘଟିପାରେ। ହେଲେ ମା ତାରିଣୀଙ୍କ ଦୟାରୁ ଆମେ ସକାଳ 7ଟାରେ ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠକୁ। ଆମେ ସେହି ଜାଗାକୁ ପହଞ୍ଚିଲା ପରେ ଗୋଟିଏ ପୋଖରୀରେ ଗାଧୋଇ ସାରି ଆମେ ବାହାରି ପଡ଼ିଲୁ ମା ତାରିଣୀଙ୍କୁ ଦର୍ଶନ କରିଯିବା ପାଇଁ। ସେତେବେଳେ ସମୟ ହୋଇଥାଏ ସକାଳ 8:30 କିମ୍ବା 9ଟା ପାଖାପାଖି। ଆମେ ମାଙ୍କୁ ଦର୍ଶନ କରି ମନ୍ଦିର ଚାରିପଟେ ବୁଲାବୁଲି କଲୁ। ଆମେ ମନ୍ଦିରରେ ବୁଲାବୁଲି କରି ଚାଲି ଆସିଲୁ ସାନ ଘାଗରାକୁ ପିକନିକ୍ ମନାଇବା ପାଇଁ। ଆମେ ସାନ ଘାଗରାକୁ ଆସି ସେଠାରେ ଭୋଜି କରିବାକୁ ଲାଗିଲୁ। ଏହି ଜାଗାଟା ଆମକୁ ଭାରି ଭଲ ଲାଗୁଥାଏ। ଆମେ ସେହି ଜାଗାରେ ରୋଷେଇ କରି ଖାଇସାରିଲା ପରେ ସମୟ ହୋଇଥାଏ ସନ୍ଧ୍ୟା 4:30 ପାଖାପାଖି। ଆମେ ଖାଇସାରିଲା ପରେ ସେହି ଜାଗାରେ ଟିକିଏ ବୁଲାବୁଲି କଲୁ। ଆମେ ସେହି ଜାଗାରେ ବୁଲି ସାରିଲା ପରେ ସମୟ ହୋଇଗଲା 5:30 କିମ୍ବା 6ଟା ପାଖାପାଖି। ଏପଟେ ବେଲ ବୁଡ଼ି ବୁଡ଼ି ଆସିଲାଣି। ତାପରେ ଆମେ ଗାଡ଼ିରେ ବସି ବାହାରି ପଡ଼ିଲୁ ଆମ ଭଟଲି ଗ୍ରାମକୁ। ହେଲେ ସେଠାରୁ ଫେରିଲା ସମୟରେ ଆମ ସହ ଏମିତି ଏକ ଭୟାନକ ଘଟଣା ଘଟିଯିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି।
ଆମେ ଗାଡ଼ିରେ କିଛି ଦୂର ଆସିଲା ପରେ ସମୟ ହୋଇଗଲା ରାତି 9ଟା। ଆମେ ସେହି ଘଟଗାଁରୁ ଅନେକ ଦୂର ଚାଲି ଆସିଥିଲୁ। ସେତେବେଳେ ପିଲାମାନେ ମୋତେ କହିଲେ, କେଉଁ ହୋଟେଲରେ ତୁମେ ଗାଡ଼ିଟିକୁ ଅଟକାଅ, ଆମେ ସେଠାରେ ଖାଇକି ଯିବୁ। ମୁଁ ଗୋଟିଏ ଭଲ ହୋଟେଲ ଦେଖି ଅଟକାଇଦେଲି। ପିଲାମାନେ ସେଠାକୁ ଯାଇ କିଛି ଅର୍ଡ଼ର କରି ଖାଇବାକୁ ଲାଗିଲେ। ଆମେ ଖାଇସାରିଲା ପରେ ସମୟ ହୋଇଥାଏ ରାତି 10ଟା 30 ପାଖାପାଖି। ଆମେ ସମସ୍ତେ ଗାଡ଼ିରେ ବସି ଘରକୁ ଫେରିବାକୁ ଲାଗିଲୁ। ସେଠାରୁ କିଛି ଦୂର ଆସିଲା ପରେ ମୁଁ ସମୟ ଦେଖିଲି ଯେ ସମୟ ହୋଇଥାଏ ରାତି 12ଟା। ସେତେବେଳେ ମୁଁ ଦେଖିଲି ଯେ ଆମ ଗାଡ଼ିଟା ଗୋଟିଏ ସୁନସାନ ଜଙ୍ଗଲିଆ ରାସ୍ତା ଦେଇ ଯାଉଛି। ଏପଟେ ସବୁ ପିଲା ଶୋଇଗଲେଣି। ମୁଁ ଏକା ଚେଇଁକି ଗାଡ଼ିଟିକୁ ବହୁତ ସ୍ପିଡ଼ରେ ଚଲାଉଥାଏ। ଏମିତିକା ଜଙ୍ଗଲିଆ ସୁନସାନ ରାସ୍ତା ଦେଖି ମୋ ମନରେ ଡର ବଢ଼ିବାକୁ ଲାଗିଲା। ହେଲେ ସେତେବେଳେ ହଠାତ୍ ମୁଁ ଏମିତିକା ଦୃଶ୍ୟ ଦେଖିଲି, ଯାହାକି କେବେ ମୁଁ କଳ୍ପନା ବି କରିନଥିଲି। ଜଣେ ମହିଳା ଧଳା ରଙ୍ଗର ଶାଢ଼ୀ ପିନ୍ଧି ରାସ୍ତା ମଝିରେ ଛିଡ଼ା ହୋଇଛି। ତାକୁ ଦେଖି ମୁଁ ଭାବିଲି, ଏତେ ରାତିରେ ଏହି ମହିଳାଟି ଏଠାରେ କ'ଣ କରୁଛି? ଯେତେବେଳେ ମୋ ଗାଡ଼ିଟି ତା ପାଖକୁ ଗଲା, ସେ ମହିଳାଟି ହଠାତ୍ ମୋ ଗାଡ଼ି ସାମ୍ନାକୁ ଆସିଗଲା ଆଉ ମୋ ଗାଡ଼ିରେ ଧକ୍କା ହୋଇଗଲା। ସେତେବେଳେ ହଠାତ୍ ମୁଁ ଗାଡ଼ିର ବ୍ରେକ୍ ମାରିଦେଲି। ମୁଁ ଯେତେବେଳେ ଗାଡ଼ି ବ୍ରେକ୍ ମାରିଲି, ସବୁ ପିଲା ଉଠି ପଡ଼ିଲେ ଆଉ କ'ଣ ହେଲା କ'ଣ ହେଲା ବୋଲି ରଡ଼ିବାକୁ ଲାଗିଲେ। ସେତେବେଳେ ତାଙ୍କୁ ମୁଁ ଡରି ଡରି କହିଲି, କେଉଁ ଜଣେ ମହିଳା ମୋ ଗାଡ଼ିରେ ଧକ୍କା ହୋଇଗଲା, ସେଥିପାଇଁ ମୁଁ ଗାଡ଼ିଟିକୁ ଏଠାରେ ଅଟକାଇଦେଲି। ସେତେବେଳେ ସେ ପିଲାମାନଙ୍କ ଭିତରୁ ଜଣେ କହିଲା, ଚାଲ ଗାଡ଼ିରୁ ବାହାରି ଦେଖିବା ସେ ମହିଳାଟିର କ'ଣ ହୋଇଛି। ଆମେ ଡରି ଡରି ସମସ୍ତେ ଗାଡ଼ିରୁ ବାହାରି ଗଲୁ। ଚାରିପଟେ ଦେଖିଲେ ପୁରାପୁରି ସୁନସାନ ଜଙ୍ଗଲିଆ ଜାଗା, କେହି ଜଣେ ବି ସେଠାରେ ଦେଖାଯାଉନାହାନ୍ତି। ତାପରେ ଆମେ ସେ ମହିଳାଟି କେଉଁଠି ଅଛି ବୋଲି ଖୋଜିବାକୁ ଲାଗିଲୁ। ଆମେ ସମସ୍ତେ ସବୁଆଡ଼େ ଖୋଜାଖୋଜି କଲୁ, ହେଲେ ସେ ମହିଳାଟି ଆମକୁ ମିଳୁନଥାଏ। ସେତେବେଳେ ସେ ପିଲାମାନଙ୍କ ମଧ୍ୟରୁ ମୋତେ ଜଣେ ପଚାରିଲା, ଆରେ ଭାଇ, ତମେ ସତରେ କେଉଁ ମହିଳାଟିକୁ ଧୋକା ଦେଇଛ ନା ସ୍ୱପ୍ନ ଦେଖିଛ? ସେତେବେଳେ ମୁଁ କହିଲି, ଆରେ ଭାଇ ନା, ମୁଁ ସତରେ ତାକୁ ଧୋକା ଦେଇଛି, ସେ ନିଜେ ମୋ ଗାଡ଼ି ସାମ୍ନାକୁ ଆସିଗଲା। ସେତେବେଳେ ସେ ପିଲାଟି ମୋତେ କହିଲା, ଯଦି ଧୋକା ଦେଇଛ, ସେ ମହିଳାଟି ଗଲା କୁଆଡ଼େ? ସେତେବେଳେ ମୁଁ କହିଲି, ହଁ ପରା, ସେ ମହିଳାଟି ଗଲା କୁଆଡ଼େ? ସେତେବେଳେ ଆଉ ଗୋଟେ ପିଲା କହିଲା, ଆରେ ଭାଇମାନେ, ଏତେ ରାତିରେ ଏହି ସୁନସାନ ଜାଗାରେ ଜଣେ ମହିଳା ଏଠାରେ କ'ଣ କରିବ? ସେଟା କେଉଁ ମହିଳା ହୋଇନଥିବ, କେଉଁ ମହିଳାଟିର ଅତୃପ୍ତ ଆତ୍ମା ହୋଇଥିବ। ସେହି ପିଲାଟିର ଏମିତି କଥା ଶୁଣି ଆମମାନଙ୍କ ଦେହରେ ଡର ପଶିବାକୁ ଲାଗିଲା। ଆମେ 8-10 ମିନିଟ୍ ସେଠାରେ ଖୋଜାଖୋଜି କଲା ପରେ ମଧ୍ୟ ସେ ମହିଳାଟି ଆମକୁ ମିଳିଲା ନାହିଁ। ତାପରେ ମୁଁ ତାଙ୍କୁ କହିଲି, ଆରେ ଭାଇମାନେ, ଗାଡ଼ିରେ ବସିଯାଅ, ଆମେ ଘରକୁ ଯିବା, ଏତେ ରାତିରେ ଏଠାରେ ଅଟକିବା ଭଲ ନୁହେଁ। ତାପରେ ଆମେ ସମସ୍ତେ ଗାଡ଼ିରେ ବସି ଆଗକୁ ବଢ଼ିବାକୁ ଲାଗିଲୁ। ଆମ ସମସ୍ତଙ୍କ ମନରେ ଡର ପଶିଗଲାଣି ଆଉ ସମସ୍ତଙ୍କ ମୁହଁରେ ଡର ସଠିକ୍ ଭାବରେ ଦେଖାଯାଉଛି। ଆମେ ସେହି ଜାଗାରୁ 2-4 କିଲୋମିଟର ଆଗକୁ ଆସିଲା ପରେ ମୁଁ ଏକ ଏମିତିକା ଦୃଶ୍ୟ ଦେଖିଲି, ଯାହା କେବେ ବିଶ୍ୱାସ କରିବା ସମ୍ଭବ ନୁହେଁ। ମୁଁ ସେଠାରେ ଦେଖିବାକୁ ପାଇଲି ଯେ ସେ ମହିଳାଟି ପୁଣି ଆମ ଗାଡ଼ି ସାମ୍ନାରେ ଛିଡ଼ା ହୋଇଛି। ତାକୁ ଦେଖି ମୁଁ ଗାଡ଼ିଟିକୁ ସ୍ଲୋ କରିଦେଲି। ପିଲାମାନଙ୍କୁ କହିଲି, ଏଇ ଦେଖ, ଏଇ ମହିଳା ମୋ ଗାଡ଼ିରେ ଧକ୍କା ହୋଇଥିଲା। ସମସ୍ତେ ତାକୁ ଦେଖି ଡରିବାକୁ ଲାଗିଲେ। ସେତେବେଳେ ମୁଁ ଭାବିଲି, ଏହି ମହିଳାଟି ତ ମୋ ଗାଡ଼ିରେ ଧକ୍କା ହୋଇଥିଲା, ହେଲେ ଏହି ଜାଗାକୁ ଆସିଲା କେମିତି? ସେତେବେଳେ ମୁଁ ଜାଣିଗଲି ଯେ ଏହା ହେଉଛି କେଉଁ ମହିଳାଟିର ଅତୃପ୍ତ ଆତ୍ମା। ତାକୁ ଦେଖି ମୁଁ ଡରିବାକୁ ଲାଗିଲି ଆଉ ଭାବିଲି, ଗାଡ଼ିଟିକୁ ଆଗକୁ ନେଲେ ସେ ଆମର କିଛି କ୍ଷତି କରିବନି ତ? ହେଲେ ଆଗକୁ ଗାଡ଼ି ନ ନେଇ କୁଆଡ଼େ ଯିବୁ? ପଛକୁ ତ ଫେରିବି ହେବନି। ତାପରେ ମୁଁ ମା ତାରିଣୀଙ୍କୁ ସ୍ମରଣ କରିଲି ଆଉ ଗାଡ଼ିଟିକୁ ବହୁତ ସ୍ପିଡ଼ରେ ଚଲାଇବାକୁ ଲାଗିଲି।
ମୁଁ ଭାବିଲି, ଯାହା ବି ହେବ ଦେଖାଯିବ। ଯେତେବେଳେ ଆମ ଗାଡ଼ିଟି ତା ପାଖକୁ ପାଖକୁ ଯିବାକୁ ଲାଗିଲା, ସେ ଆହୁରି ଆହୁରି ଆମ ପାଖକୁ ଆସିବାକୁ ଲାଗିଲା। ମୁଁ ଗାଡ଼ିଟିକୁ ବହୁତ ସ୍ପିଡ଼ରେ ଚଲାଇ ତାଠୁ ଆଗକୁ ଚାଲି ଆସିଲି। କିଛି ସମୟ ଗଲା ପରେ ଆମେ ପହଞ୍ଚିଗଲୁ ସମ୍ବଲପୁରକୁ। ତାପରେ ଯାଇ ଆମ ମନରେ ଡର କମିବାକୁ ଲାଗିଲା। ଆଉ ରାତି 3ଟାରେ ଆମେ ପହଞ୍ଚିଗଲୁ ଆମ ଗାଁ ଭଟଲିକୁ। ସେ ଯାହା ବି ହେଉ, ମା ତାରିଣୀଙ୍କ ଦୟାରୁ ଆମେ ଏତେ ବଡ଼ ବିପଦରୁ ମୁକ୍ତି ପାଇଗଲୁ। ଆଜି ବି ସେହି ରାତିର ଘଟଣା ମୋ ମନେ ପଡ଼ିଲେ ଡରରେ ଛାତିଟା ମୋ ଥରି ଉଠେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ସହ ଏମିତି କିଛି ଭୟାନକ ଘଟଣା ଘଟିଛି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଲେଖିକି ପଠାନ୍ତୁ। ଆମେ ଚେଷ୍ଟା କରିବୁ ଆଗାମୀ ଭିଡ଼ିଓଟି ଆପଣମାନଙ୍କ ହେବ।